ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ଯିଏ ଡାକିଛନ୍ତି, ମୋ ଢେଙ୍କାନାଳ ହାଣ୍ଡିଶାଳକୁ ଯିଏ ନିମନ୍ତ୍ରଣ କରିଛନ୍ତି, କୁଞ୍ଜକାନ୍ତରେ ରହୁଥିବା ନିହାରବାଳା ମହାପାତ୍ର। ତେବେ ଆସନ୍ତୁ ଦେଖିବା ନିହାରବାଳା ଆପଣ କ'ଣ ଦେଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍କୁ ଡାକିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଓଡ଼ିଆ ଘରେ ଗୋଟେ କଥା ରହିଛି, ଯେତେବେଳେ ବନ୍ଧୁ ଅତିଥି ଘରକୁ ଆସେ, କିଛି ନା କିଛି ଉପହାର ସାଙ୍ଗରେ ଆଣିଥାଏ। ତ ସେମିତି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଛୋଟ ଉପହାର। ତେବେ ବନ୍ଧୁ, ଏବେ ବି ମନରୁ କରୋନା ଯାଇନି ଏବଂ କରୋନାର ଦ୍ୱିତୀୟ ଲହର ମଧ୍ୟ ଆସିଛି। ସମସ୍ତେ ସଚେତନ ରୁହନ୍ତୁ। ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି ବା ବାହାରୁ ଘରକୁ ଆସୁଛନ୍ତି, ହାତକୁ ସାନିଟାଇଜର କରନ୍ତୁ, ଭଲ ଭାବରେ ସାବୁନ ହାତ ଧୁଅନ୍ତୁ, ସାମାଜିକ ଦୂରତା ରଖନ୍ତୁ। ଆମେମାନେ ନିଜେ ହିଁ ଚାହିଁଲେ କରୋନାକୁ ଦୂରେଇ ପାରିବା। ତେବେ ଯାହା ହଉ, ମୋତେ ଆପଣ ସାନିଟାଇଜର ଦେଲେ, ବହୁତ ବହୁତ ଧନ୍ୟବାଦ। ଆଉ ମ୍ୟାଡ଼ାମଙ୍କୁ ମଧ୍ୟ A1 Hinduja ତରଫରୁ ପ୍ରଥମେ ଆମେ ଗୋଟେ ମାସ୍କ ଦେବୁ। ଯେହେତୁ କରୋନାର ଦ୍ୱିତୀୟ ଲହର ଆସିଗଲାଣି, ସମସ୍ତେ ପୁଣି ମାସ୍କ ବ୍ୟବହାର କରିବେ। ଆପଣମାନଙ୍କୁ କହୁଛି ଦର୍ଶକ ବନ୍ଧୁ, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, କରୋନାଠୁ ଦୂରେଇ ରୁହନ୍ତୁ। ତେବେ ଆସନ୍ତୁ ଦେଖିବା ଆଜି ଦର୍ଶକ ବନ୍ଧୁ କ'ଣ ରହିଛି ଆଇଟମ୍। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଆଜି ମୋ ଢେଙ୍କାନାଳ ହାଣ୍ଡିଶାଳରେ ଯିଏ ଗୃହିଣୀ ଅଛନ୍ତି, କୁଞ୍ଜକାନ୍ତରେ ରହୁଥିବା ନିହାରବାଳା ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ହାଣ୍ଡିଶାଳକୁ। ଆଜି ଦର୍ଶକ ବନ୍ଧୁ ପାଇଁ କ'ଣ ରହିଛି ଆଇଟମ୍?
କୋକୋନଟ୍ ରାଇସ୍ ରହିଛି, ମଷ୍ଟାର୍ଡ ଚିକେନ୍ ରହିଛି।
ଦର୍ଶକ ବନ୍ଧୁ, ଆପଣ ପାଇଁ, ଆପଣ ସଦାବେଳେ ଭାତ ଖାଉଛନ୍ତି, ଆଜି ଗୋଟେ ନିଆରା ଭାତ ରହିଛି, କୋକୋନଟ୍ ରାଇସ୍, ନଡ଼ିଆ ଭାତ, ଆଉ ତା ସହିତ ରହିଛି ମଷ୍ଟାର୍ଡ ଚିକେନ୍, ସୋରିଷ ବେସର ଦେଇକି ଗୋଟେ ଚିକେନ୍। ତ ମ୍ୟାଡ଼ାମ୍ କେମିତି ପ୍ରସ୍ତୁତ କରୁଛନ୍ତି ଦେଖିବା ଏବଂ ତା ପୂର୍ବରୁ ଜାଣିନେବା ମଷ୍ଟାର୍ଡ ଚିକେନ୍ ଆଉ କୋକୋନଟ୍ ରାଇସ୍ ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ।
ଆମର ଆଗ ଭାତ, ଅରୁଆ ଭାତ କରାହବ। ତାପରେ ତା ପାଇଁ ଦରକାର ନଡ଼ିଆ କୋରା ଦରକାର, ଲେମ୍ବୁ ରସ ଦରକାର, ବିରି ଡାଲି ଦରକାର, ଭୃଷଙ୍ଗ ପତ୍ର ଦରକାର, ଅଦା ଛେଚା ଦରକାର, ଆଉ ଲୁଣ, ଗୁଆ ଘିଅ, ଗୋଲମରିଚ ଗୁଣ୍ଡ। ଚିକେନ୍ ପାଇଁ ଚିକେନ୍ ଆଉ ସୋରିଷ, ପୋସ୍ତ, ରସୁଣ ତାକୁ ପେଷ୍ଟ ହେବ। ତାପରେ ପିଆଜ ପେଷ୍ଟ ହେବ। ପିଆଜ ପେଷ୍ଟ ହେଇକି ତା ପିଆଜ କଟା ଆଉ ଗୋଟା ଲଙ୍କା ଆଉ ଟମାଟୋ।
ତେବେ ମ୍ୟାଡ଼ାମ୍ ଆରମ୍ଭ କରିବା ଏବେ।
ହଁ, ଠିକ୍ ଅଛି।
Coconut rice.
ହଁ, ଆଗ ଗ୍ୟାସ୍ ଲଗେଇବା। ତାପରେ ଆମେ ଏଥିରେ ତେଲ ପକେଇବା।
ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଭାତ ଖାଇଛନ୍ତି, ଆଜି ଗୋଟେ ନିଆରା ଭାତ, ନଡ଼ିଆ ଭାତ, କୋକୋନଟ୍ ରାଇସ୍। ତ କୋକୋନଟ୍ ରାଇସ୍ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ନିହାତି ଭାବରେ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରନ୍ତୁ, ଖାଆନ୍ତୁ ଏବଂ କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ।
ତେଲ ତାତିବ, ଟିକେ ଡେରି ଲାଗିବ। ଟିକେ ତେଲ ତାତିଗଲା ପରେ ଆମେ ବିରି ଡାଲି ଟିକେ ପକେଇବା।
ତ ଦର୍ଶକ ବନ୍ଧୁ, ଏବେ ତେଲ ଗରମ ହେଇଗଲାଣି। ଏବେ ମ୍ୟାଡ଼ାମ୍ କ'ଣ କରିବା?
ଏବେ ଆମେ ବିରି ପକେଇବା।
ଆଚ୍ଛା, କେତେ ବିରି ନେଇଛନ୍ତି?
ମୁଁ ଅଧ କେଜି ବିରି ନେଇଛି।
ଆଚ୍ଛା, ଗୋଟା ବିରି?
ହଁ, ଗୋଟା ବିରି, ତାକୁ ବତରା ହେଇଛି। ବତରା ହେଇକି ତାକୁ ଛାଣିକି ଥୁଆ ହେଇଛି। ତାପରେ ତାକୁ ଆମେ ଏଥିରେ ପକେଇବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟା ବିରିକୁ ମ୍ୟାଡ଼ାମ୍ ନେଇଛନ୍ତି ଏବଂ ତାକୁ ଛାଣିବା। ଗୋଟା ବିରି ଛାଣି ସାରିଲା ପରେ ନିହାତି ଭାବରେ କହିବା, ଆଜି ଗୋଟେ ସ୍ୱତନ୍ତ୍ର ଆଇଟମ୍ ରହିଛି। ଆପଣ ସଦାବେଳେ ସାଧା ସିଧା ଭାତ ଖାଉଥିଲେ, କିନ୍ତୁ ଆଜି ଗୋଟେ ଆମେ ନଡ଼ିଆ ଭାତ ଖାଇବୁ, କୋକୋନଟ୍ ରାଇସ୍। ତ କେମିତି କ'ଣ ଅଛି ତାର ପ୍ରସ୍ତୁତି ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରନ୍ତୁ। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ଆଜିର ଗୃହିଣୀ ଅଛନ୍ତି ନିହାରବାଳା ମହାପାତ୍ର ଏବଂ ବନାଉଛନ୍ତି ମଷ୍ଟାର୍ଡ ଚିକେନ୍ ସାଙ୍ଗରେ କୋକୋନଟ୍ ରାଇସ୍। ତ ଦର୍ଶକ ବନ୍ଧୁ, ଏବେ ଦେଖୁଥିବେ ବିରି ଡାଲି ଅଲରେଡ଼ି ଛାଣି ହୋଇଗଲାଣି। ଏବେ ମ୍ୟାଡ଼ାମ୍ ବାହାର କରିବା ବିରିକୁ।
ହଁ, ବିରିକୁ ବାହାର କରିବା।
କେମିତି ଜାଣିବା ଯେ ବିରି ହେଇଗଲା ବୋଲି?
ବିରିଟା ପୁରା ଲାଲ ଲାଲ ଟିକେ ହବ, କଟକଟ କଟକଟ ତା ଶୁଭିବ, ସାଉଣ୍ଡଟା ଏଠି ଶୁଭୁଛି ଏମିତି।
ଆଚ୍ଛା।
ଏମିତି ସାଉଣ୍ଡଟା ଶୁଭୁଛି। ସାଉଣ୍ଡଟା ଶୁଭିଲେ ଆପଣ ଜାଣିବେ ଯେ ବିରିଟା ହେଇଗଲାଣି।
ଦର୍ଶକ ବନ୍ଧୁ, ବିରି ଡାଲି ଆମେ ବର୍ତ୍ତମାନ ଛାଣିଲେ। ଏବେ ଦେଖିବା ମ୍ୟାଡ଼ାମ୍ ତାକୁ କେମିତି ପ୍ରସ୍ତୁତ କରୁଛନ୍ତି ଏବଂ କ'ଣ କ'ଣ ନେଇକି ପ୍ରସ୍ତୁତ କରୁଛନ୍ତି। ଏତେ ସୁନ୍ଦର ଆଇଟମଟା ରହିଛି ନଡ଼ିଆ ଭାତ ବା କୋକୋନଟ୍ ରାଇସ୍। ତେବେ ଦର୍ଶକ ବନ୍ଧୁ, ଏବେ ବିରି ଡାଲି ଛଣା ସରିଗଲା। ଏବେ ମ୍ୟାଡ଼ାମ୍ କ'ଣ ଛାଣିବା?
ଏବେ ଆମେ ଅଦା ଛାଣିବା।
ଅଦା କେତେ ଅଦା ନେଇଛନ୍ତି?
ଅଦା 100 ଗ୍ରାମ ଖଣ୍ଡେ ନେଇଛି।
ଆଚ୍ଛା, 100 ଗ୍ରାମ ଅଦାକୁ ନେଇଛି, ତାକୁ ମଧ୍ୟ ଛାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଛଣାଛଣି ପରେ କେମିତି ନଡ଼ିଆ ଭାତ ପ୍ରସ୍ତୁତ ହେଉଛି, ଗୋଟେ ନିଆରା ଆଇଟମ୍। ନିହାତି ଭାବରେ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ତ ମ୍ୟାଡ଼ାମ୍, ଏବେ ତ ପୁରା ଲାଲ ଲାଲ ଦେଖାଗଲାଣି ଅଦା ଏବଂ ବଢ଼ିଆ ବାସ୍ନା ବି ଆସିଲାଣି।
ଏବେ ଆମେ ଅଦାକୁ କାଢ଼ିଦେବା।
ଅଦାରୁ ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଦର୍ଶକ ବନ୍ଧୁ, ଅଦାକୁ ମଧ୍ୟ ଛାଣିଦେଲେ ଏବଂ ବିରି ଡାଲିକୁ ଛାଣିକି ପୂର୍ବରୁ ରଖାହେଇଛି ଏବଂ ଦେଖିପାରୁଥିବେ ଅଦା ମଧ୍ୟ ପୁରା କୁଡ଼କୁଡ଼ିଆ ଦେଖାଯାଉଛି ଆଉ ବିରି ଡାଲି ମଧ୍ୟ କୁଡ଼କୁଡ଼ିଆ ହେଇଛି। ତ ଗୋଟେ ବଢ଼ିଆ ଆଇଟମ୍ ରହିଛି ନଡ଼ିଆ ଭାତ, କୋକୋନଟ୍ ରାଇସ୍। କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ନିହାତି ଭାବରେ ଦେଖନ୍ତୁ ଏବଂ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଏବେ କ'ଣ ଛାଣିବା?
ଏବେ ଆମେ ଭେସୁଙ୍ଗା ପତ୍ର ଛାଣିବା।
ଭେରସୁଙ୍ଗା ପତ୍ର ଛାଣିବା। ଦର୍ଶକ ବନ୍ଧୁ, ଭେରସୁଙ୍ଗା ପତ୍ରକୁ ଦର୍ଶକ ଦେଖନ୍ତୁ, ମ୍ୟାଡ଼ାମ୍ କେତେ ଭଲ ଭାବରେ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଭେରସୁଙ୍ଗା ପତ୍ରକୁ ଛଣା ହେଉଛି। ପୂର୍ବରୁ ଛଣା ହେଇକି ରଖିଛି ବିରି ଡାଲି ଏବଂ ତା ସହିତ ଅଦା। ତିନିଟା ଜିନିଷ ଛାଣି ସାରିଲା ପରେ କେମିତି ପ୍ରସ୍ତୁତ କରୁଛନ୍ତି ନଡ଼ିଆ ଭାତ ବା କୋକୋନଟ୍ ରାଇସ୍। ଏବେ ତ ହେଇଗଲାଣି ଦର୍ଶକ ବନ୍ଧୁ ଭେରସୁଙ୍ଗା ପତ୍ର। ଏବେ ବାହାର କରିବା, ଦେଖିବା କେମିତି କ'ଣ ବନା ହେଇଛି। ଏବେ କ'ଣ କରିବା ମ୍ୟାଡ଼ାମ୍?
ଏବେ ଆମେ ତାକୁ ଭାତକୁ ଆଣିକି ତାକୁ ଲେୟାର ଲେୟାର କରିକି ତାକୁ ରଖିବା।
ଆଚ୍ଛା, ଭାତକୁ ଲେୟାର ଲେୟାର ଯେମିତି ବିରିୟାନୀ ପ୍ରସ୍ତୁତ ଦର୍ଶକ ବନ୍ଧୁ, କହିପାରିବେ ଗୋଟେ ପ୍ରକାର ଆମର ଓଡ଼ିଆ ଘରର ବିରିୟାନୀ ବା ଦେଶୀ ବିରିୟାନୀ କେମିତି କ'ଣ ପ୍ରସ୍ତୁତ ହେଉଛି ନଡ଼ିଆ ଭାତ, ନିହାତି ଭାବରେ ଦେଖନ୍ତୁ, ଶିଖନ୍ତୁ ଏବଂ ପରିବାର ସହିତ କରିକି ଖାଆନ୍ତୁ।
ବିରିୟାନୀ ଯେମିତି କରାହୁଏ।
ତ ମ୍ୟାଡ଼ାମ୍, ଏବେ କ'ଣ କରିବା? ତ
ହେଲେ ଆମେ ଭାତକୁ ଇଏ କରିବା, ଭାତ ୟା ଭିତରେ ପକେଇବା।
ଆଚ୍ଛା, କେମିତି କ'ଣ ପ୍ରସ୍ତୁତ କରିବା ଦର୍ଶକ ବନ୍ଧୁ ଦେଖନ୍ତୁ, ଶିଖନ୍ତୁ।
ହଁ, ଆଗ ଭାତ ଆମେ ଏଇଠି ଏମିତି ପକେଇଦେବା, ଗୋଟେ ଦୁଇ ଚଟୁ ଖଣ୍ଡେ।
ଗୋଟେ ଲେୟାର କରିଦେବା। ପରସ୍ତ ପରସ୍ତ ବା ସ୍ତର ସ୍ତରରେ କେମିତି ସଜାଡ଼ୁଛନ୍ତି ଦେଖନ୍ତୁ, ଗୋଟେ ବଢ଼ିଆ ଆଇଟମ୍ ରହିଛି। ଏବଂ ଯଦି କହିବା ଇଏ ଦେଶୀ ଉପାୟରେ ବିରିୟାନୀ ଯାହାକୁ କହିବା।
ଏମିତି କରିଦେବା। ତାପରେ ଆମେ ଏଇ ବିରି ଡାଲିରୁ ଟିକେ ଟିକେ ପକେଇବା। ଏଇଠୁ ଅଦାରୁ ଟିକେ ଟିକେ ପକେଇବା। ଏମିତି ପକେଇବା, ଭେରସୁଙ୍ଗା ପତ୍ର ଟିକେ ପକେଇବା। ତାପରେ ଲୁଣ ଆମେ ଟିକେ ପକେଇବା, ଏଥିରେ ଲୁଣ ପକେଇବା। ତାପରେ ଘିଅ ଟିକେ ପକେଇବା, ଗୁଆ ଘିଅ ଟିକେ। ତାପରେ ପୁଣି ଆମେ ଲେମ୍ବୁ ରସ ଟିକେ ପକେଇବା।
ଦର୍ଶକ ଦେଖୁଥାନ୍ତୁ କେତେ ଆଇଟମ୍ ମ୍ୟାଡ଼ାମ୍ ପକାଉଛନ୍ତି, ଲେମ୍ବୁ ରସ, ବିରି ଡାଲି।
ତାପରେ ଆମେ ଏଥିରୁ ନଡ଼ିଆ ଟିକେ ପକେଇବା।
ଆଚ୍ଛା, ଯୋଉଥିପାଇଁ ଦିଆହେଇଛି ନଡ଼ିଆ।
ନଡ଼ିଆଟା ହଁ, ନଡ଼ିଆଟା ମେନ୍ ତାର। ନଡ଼ିଆ ଯେତିକି ଆପଣ ଦେଇପାରିବେ ସେଟା ସେତିକି ଟେଷ୍ଟ।
ଆଚ୍ଛା, ସେଥିପାଇଁ ତା ନାଁ ଦିଆହେଇଛି ନଡ଼ିଆ
ନଡ଼ିଆ ଭାତ। ତାପରେ ପୁଣି ଆମେ କ'ଣ କରିବା? ପୁଣି ଭାତ ଦେବା।
ପୁଣି ତାପରେ ଆଉ ଗୋଟେ ଲେୟାର ଭାତ ଦେଇଦେବା।
ପୁଣି ଆଉ ଗୋଟେ ଲେୟାର ଭାତ ଦେଇଦେବା। ହଁ, ଦେଇଦେବା।
ପୁଣି ସେମ୍ ପ୍ରୋସେସ୍।
Same process. ଏବେ ପ୍ରସ୍ତୁତ ହେଇଗଲା ନଡ଼ିଆ ଭାତ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ପ୍ରସ୍ତୁତ କଲେ ନଡ଼ିଆ ଭାତ। ଆଉ ବର୍ତ୍ତମାନ ନଡ଼ିଆ ଭାତ ପ୍ରସ୍ତୁତ ହେଲା। ଏବେ ଦେଖିବା ସୋରିଷ ବା ବେସର ଚିକେନ୍ ବା ମଷ୍ଟାର୍ଡ ଚିକେନ୍ କେମିତି ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆପଣ ନିହାତି ଭାବରେ କହିବେ, ଆଇଟମ୍ଟି ଦେଖିଲେ ଶିଖିଲେ ଆପଣଙ୍କ ଘରେ ପ୍ରସ୍ତୁତ କରିବେ, ସପରିବାର ଆଇଟମ୍ଟିକୁ ଖାଇବେ, କେମିତି କ'ଣ ଲାଗିଲା ମୁଁ କମେଣ୍ଟ ବକ୍ସରେ କହିବେ। ଆସନ୍ତୁ ଦେଖିବା ଆଉ ଗୋଟେ ସୁନ୍ଦର ଆଇଟମ୍ ରହିଛି, ମଷ୍ଟାର୍ଡ ଚିକେନ୍ ବା ବେସର ଚିକେନ୍ କେମିତି କ'ଣ ମ୍ୟାଡ଼ାମ୍ ପ୍ରସ୍ତୁତ କଲେ। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ କେମିତି ପ୍ରସ୍ତୁତ କଲେ ମ୍ୟାଡ଼ାମ୍ କୋକୋନଟ୍ ରାଇସ୍ ବା ନଡ଼ିଆ ଭାତ। ଏବେ ଦେଖିବା ବେସର ଚିକେନ୍ ବା ମଷ୍ଟାର୍ଡ ଚିକେନ୍ କେମିତି ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି। ତ ମ୍ୟାଡ଼ାମ୍, ଏବେ ମଷ୍ଟାର୍ଡ ଚିକେନ୍ କେମିତି କ'ଣ ପ୍ରସ୍ତୁତ?
ଆମେ ଆଗ ତେଲ ଦେଇଦେବା। ତେଲ 4 ଚାମଚ ଖଣ୍ଡେ ଦେଇଦେବା। ତାପରେ ଏଥିରେ ଆମେ ଲୁଣ ଟିକେ ଦେବା।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ଯେଉଁ ଇଏ ପୋସ୍ତକ, ରସୁଣ ଆଉ ଇଏ ଲଙ୍କା ଆଉ ସୋରିଷ ବଟା।
ମାନେ ଯେଉଁଟାକି ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ରହିଛି ବେସର।
ପୋସ୍ତ, ହଁ, ପୋସ୍ତକ, ସୋରିଷ, ରସୁଣ ଆଉ ଲଙ୍କା।
ତାକୁ ନେଇକି ଯୋଉ ବେସର ବଟାଟା ହେଇଛି।
ଏଇଟା ହେଇଛି, ହଁ, ଏଇଟା ପୋସ୍ତକ ଟିକେ ମିଶିବ, ରସୁଣ। ଏଥିରେ ଅଦା ପକା ହବନି।
ଆଚ୍ଛା, ଅଦା ପଡ଼ିବନି। ତ ଯେହେତୁ ହଁ, ଯେହେତୁ ବେସର ଆଇଟମ୍ ରହିଛି, ନିହାତି ପୋସ୍ତକ ସୋରିଷକୁ ନେଇକି ଗୋଟେ ପ୍ରସ୍ତୁତ।
ନାଇଁ, ଅଦା ପଡ଼ିବନି। ଟିକେ ହଳଦୀ ଗୁଣ୍ଡ ପକେଇବା।
ଦର୍ଶକ ବନ୍ଧୁ, ଆଜି ଶ୍ରୀକ୍ଷେତ୍ର ମସଲାରେ ପ୍ରସ୍ତୁତ ହେଉଛି ଆଇଟମ୍। ନିହାତି ଭାବରେ ଆପଣ ପ୍ରସ୍ତୁତ କରନ୍ତୁ ଶ୍ରୀକ୍ଷେତ୍ର ମସଲା, କାରଣ ଓଡ଼ିଶାର ଏମିତି ଏକ ପ୍ରଡ଼କ୍ଟ ନା ସେଥିରେ କୌଣସି ରଙ୍ଗ ବ୍ୟବହାର କରାଯାଏ ନା କୌଣସି କେମିକାଲ। ଆଉ ଏହା ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ମିଳେ। ସମ୍ପୂର୍ଣ୍ଣ ସ୍ୱଦେଶୀ, ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର ଶ୍ରୀକ୍ଷେତ୍ର ମସଲା। ଶ୍ରୀକ୍ଷେତ୍ର ଲଙ୍କାଗୁଣ୍ଡ ମଧ୍ୟ ବ୍ୟବହାର କରାଯାଉଛି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା, ସଭିଙ୍କଠୁ ଟିକିଏ ଅଲଗା।
ଆଉ ଟିକେ ପିଆଜ ବଟା ଦେଇଦେବା।
ପିଆଜ ବଟା, ଯେହେତୁ ଅଦା ପଡ଼ୁନି ଆମର, ତେଣୁ ଖାଲି ପିଆଜ ବଟା।
ପିଆଜ ବଟା ଆଉ ରସୁଣ।
ରସୁଣ, ସୋରିଷ, ପୋସ୍ତକ ସିଏ ବେସରରେ ଯାଇଛି। ଆଉ
ହଁ, ଏଟାକୁ ଆମେ ଗୋଳେଇ ଦେବା।
ଏବେ ତାକୁ ମ୍ୟାରିନେଟ୍ କରିଦେବା, ଭଲ ଭାବରେ ଗୋଳେଇ ଦେବା। କେତେ ସମୟ ପାଇଁ ଛାଡ଼ିବା?
ଅଧଘଣ୍ଟା ପାଇଁ ଛାଡ଼ିବା।
ଦର୍ଶକ ବନ୍ଧୁ, ତାକୁ ଗୋଳେଇ ଦିଅନ୍ତୁ ଏବଂ ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ପରେ ଦେଖିବା ମ୍ୟାଡ଼ାମ୍ କେମିତି ପ୍ରସ୍ତୁତ କରୁଛନ୍ତି ଆଜି ଗୋଟେ ସୁନ୍ଦର ଆଇଟମ୍ ବେସର ଚିକେନ୍ ବା ମଷ୍ଟାର୍ଡ ଚିକେନ୍। ଏବଂ ପୂର୍ବରୁ ପ୍ରସ୍ତୁତ ହେଇ ରହିଛି ନଡ଼ିଆ ଭାତ, କୋକୋନଟ୍ ରାଇସ୍। ମଷ୍ଟାର୍ଡ ଚିକେନ୍ ସହିତ କୋକୋନଟ୍ ରାଇସ୍ କେମିତି କ'ଣ ଲାଗୁଛି ଦୁଇଟାକ ଆଇଟମ୍ ଦେଖିବା ଏବଂ ନିହାତି ଭାବରେ ଆଶା ରଖିବି ଆପଣ ଘରେ ପ୍ରସ୍ତୁତ କରିବେ, ଆପଣ ପରିବାର ସହିତ ଖାଇବେ। କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କହିବେ। ଆପଣ ଦେଖୁଛନ୍ତି ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, ସପୋର୍ଟେଡ୍ ବାଇ A1 Hinduja super store. ତ ଦର୍ଶକ ବନ୍ଧୁ, ପାଖାପାଖି ଅଧଘଣ୍ଟା ହୋଇଗଲାଣି ଏବଂ ଚିକେନ୍ ପୁରା ମ୍ୟାରିନେଟ୍ ହେଇଗଲାଣି। ଏବେ ଦେଖିବା ମ୍ୟାଡ଼ାମ୍ କେମିତି ପ୍ରସ୍ତୁତ କରୁଛନ୍ତି ମଷ୍ଟାର୍ଡ ଚିକେନ୍।
ଆମେ ହେଲେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇବା, ଟିକେ ସୋରିଷ ତେଲ ଦେବା।
ଆଚ୍ଛା, ସୋରିଷ ତେଲ କେତେ ଦେବା ପାଖାପାଖି?
ଦେବା ଟିକେ, 1.5 କେଜି ଚିକେନ୍ ଅଛି।
ଦେଖିକି।
ଦେଖିକି ଦେବା, ହଁ।
ଦର୍ଶକ ବନ୍ଧୁ, ତେଲ ତ ଗରମ ହେଇଗଲାଣି। ଏବେ ମ୍ୟାଡ଼ାମ୍ କ'ଣ କରିବା?
ଏବେ ଆମେ ପିଆଜ ପକେଇବା।
ବନ୍ଧୁ, ତେଲ ଗରମ ହେଇଗଲା ପରେ କଟା ପିଆଜ, କେତେଟା ପିଆଜ ନେଇଛନ୍ତି?
ତିନିଟା ପିଆଜ ନେଇଛି।
ତିନିଟା ପିଆଜ ନେଇଛନ୍ତି ଏବଂ ତାକୁ ପୁରା ଛୋଟ ଛୋଟ ଭାବରେ କାଟି ଦେଇଛନ୍ତି।
ପିଆଜ ଟିକେ ଲୁଣ ପକେଇଦେଲେ ସେଟା ଟିକେ ଶୀଘ୍ର ହେଇଯିବ।
ତ ଆମର ଅଲରେଡ଼ି ଚିକେନରେ ଲୁଣ ପଡ଼ିଛି ମ୍ୟାରିନେଟ୍ ବେଳେ, ଏବେ ପିଆଜ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ପକେଇଦେବା।
ଲୁଣ ପକେଇଦେବା।
ତ ଦର୍ଶକ ବନ୍ଧୁ, ପିଆଜ ଏବେ ଲାଲ ହେଇଗଲାଣି ଏବଂ ବଢ଼ିଆ ବାସ୍ନା ବି ପିଆଜର ଆସିଲାଣି।
ତାପରେ ଆମେ ଟମାଟୋ ପକେଇଦେବା।
ଆଚ୍ଛା, କଟା ଟମାଟୋ।
କଟା ଟମାଟୋ ପକେଇଦେବା। ତିନିଟା ଟମାଟୋ କାଟିଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ବଢ଼ିଆ ଆଇଟମ୍।
ପକେଇଦେବା। ତାପରେ ଆମେ ରସୁଣ ଯେଉଁ କାଟିଛେ, ଟିକେ ରସୁଣ ଟିକେ ପକେଇଦେବା।
କଟା ରସୁଣ କିଛି ନେଇଛନ୍ତି।
କଟା ରସୁଣ ଟିକେ ପକେଇଦେବା। ଟିକେ କଞ୍ଚା ଲଙ୍କା ଟିକେ ପକେଇଦେବା।
ଆଚ୍ଛା, କଟା କଞ୍ଚା
ଗୋଟା ଗୋଟା, ହଁ, ଗୋଟା ଗୋଟା ତାକୁ କଟା ହେଇଛି।
ଆଇଟମ୍ ବେସର।
ଟିକେ ଆମେ ଟିକେ ଲଙ୍କାଗୁଣ୍ଡ ଟିକେ ପକେଇଦେଲେ ଟିକେ କଲରଟା ଦିଶିବ ତେଲରେ।
ତେଲ ସହିତ ଲଙ୍କାଟା ପଡ଼ିଲେ କଲର।
ସୋରିଷ ଆଉ ପୋସ୍ତଟା ଟିକେ ହଳଦିଆ ଦିଶିବ, ସେ ଲାଲ ଦିଶିବନି।
ଆଚ୍ଛା, ଦର୍ଶକ ବନ୍ଧୁ, ଦେଖନ୍ତୁ, ନିହାତି ଭାବରେ ଶ୍ରୀକ୍ଷେତ୍ର ମସଲା ପ୍ରସ୍ତୁତ ହେଉଛି ଆଜିର ବେସର ଚିକେନ୍। ତ ନିହାତି ଭାବରେ ସ୍ୱାଦିଷ୍ଟ ହିଁ ରହିବ।
ତାପରେ ଆମେ ମ୍ୟାରିନେଟ୍ କରିଥିବା ଚିକେନଟା ଏଥିରେ ପକେଇଦେବା।
ଆଚ୍ଛା, ବର୍ତ୍ତମାନ ସମୟ ଆସିଗଲା ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆମେ ବର୍ତ୍ତମାନ ତା ଭିତରେ ପକେଇଦେବା।
ଏଇଟା ଚିକେନଟାକୁ ଆମେ ପକେଇଦେବା।
ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା।
ହଁ, ଆମେ ହେଲେ ଛାଡ଼ିଦେବା, ତାକୁ ଘୋଡ଼େଇବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଏବଂ ତାପରେ ଦେଖିବା କେମିତି ପ୍ରସ୍ତୁତ ହେଇକି ରହୁଛି ଆମର ବେସର ଚିକେନ୍। ଏବଂ ପ୍ରସ୍ତୁତ ହେଇ ରହିଛି ପୂର୍ବରୁ ନଡ଼ିଆ ଭାତ। ଦୁଇଟା ଆଇଟମକୁ ଦେଖିବା କେମିତି କ'ଣ ହେଇଛି। ମ୍ୟାଡ଼ାମ୍, ଏବେ ତାକୁ ଛାଡ଼ିଦେବା।
ଏବେ ଛାଡ଼ିଦେବା, ଆମେ ତାକୁ ଘୋଡ଼େଇ ଦେବା। ଏଇଲେ ଟିକେ ଧନିଆ ପତ୍ର ପକେଇ ଦେଇଥିବା, ଟିକେ ବାସ୍ନାଟା ତା ଦେହରେ ରହିବ। ତାପରେ ଓହ୍ଲେଇଲା ବେଳକୁ ଆଉ ଟିକେ ପକେଇବା।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ତାକୁ ଘୋଡ଼େଇ ଦେବା ଏବଂ ତାପରେ ଦେଖିବା କେମିତି ପ୍ରସ୍ତୁତ ହେଇକି ବାହାରିବ ଆମର ବେସର ଚିକେନ୍।
ତାକୁ ଆମେ ଘୋଡ଼େଇ ଦେବା।
ବନ୍ଧୁ, ୟା ଭିତରେ ପାଖାପାଖି 15 ମିନିଟ୍ ବିତି ଯାଇଛି ଏବଂ ଚିକେନ୍ ଆମର ପାଖାପାଖି ହେଇଯାଇଛି। କେମିତି କ'ଣ ହେଇଛି ଦେଖିବା।
ଦେଖିବା ଟିକେ ସିଝିଲାଣି କି ନାହିଁ ଦେଖିଦେବା।
ବାহ, ସୁନ୍ଦର ବାସ୍ନା ଆସିଲାଣି ଏବଂ ଯଦି କହିବା ପୁରା ବେସରର ବାସ୍ନା ଏଥିରେ ବାରି ହେଇ ପଡ଼ୁଛି ଏବଂ ବହୁତ ବଢ଼ିଆ ଆଇଟମ୍ଟା ହେଇଛି। ବହୁତ କଲରଫୁଲ୍ ମଧ୍ୟ ହେଇଛି, ଦେଖାଯାଉଛି ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ଶ୍ରୀକ୍ଷେତ୍ର ମସଲାରେ ହେଇଛି, ତ ଆଇଟମ୍ଟା ନିହାତି ଭାବରେ ଭଲ ହେବ, ଏଥିରେ କିଛି ଭାବିବାର ନାହିଁ।
ହେଇଗଲାଣି। ତାପରେ ଆମେ ତାକୁ ଧନିଆ ପତ୍ର ପକେଇଦେବା।
ଧନିଆ ପତ୍ର ଦେଇକି ତାପରେ ଏବେ ଦେଖିବା ଦୁଇ ଆଇଟମ୍। ଗୋଟିଏ ହେଉଛି ନଡ଼ିଆ ଭାତ ବା କୋକୋନଟ୍ ରାଇସ୍ ଏବଂ ଅନ୍ୟଟି ହେଉଛି ମଷ୍ଟାର୍ଡ ଚିକେନ୍, ବେସରର ଚିକେନ୍। ଦୁଇଟା ଆଇଟମ୍ କେମିତି କ'ଣ ହେଇଛି ଚାଖିବା, ମ୍ୟାଡ଼ାମଙ୍କ ସହିତ ଢେର ସାରା କଥା ହେବା। ତେବେ ଆସନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ ହେଇଛି।
ହେଲେ ଆମେ ଏଇଟା ବନ୍ଦ କରିଦେବା, ସରିଗଲା।
ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଇଛି ବେସର ଚିକେନ୍ ଏବଂ ତା ସହିତ ନଡ଼ିଆ ଭାତ ବା କୋକୋନଟ୍ ରାଇସ୍।
ପ୍ରଥମେ ଭାତ ରୋଷେଇ ହେବ। ରୋଷେଇ ହେଇସାରିଲା ପରେ ତାପରେ ନଡ଼ିଆ କୋରା ହେବ। ନଡ଼ିଆ କୋରା ହେଇସାରିଲା ପରେ ତାପରେ ବିରି ଡାଲିକୁ ବତୁରା ହେଇଥିବ ଘଣ୍ଟେ ଆଗରୁ, ବତୁରା ହେଇକି ତାକୁ ଛଣା ହେବ। ଛାଣିକି ତାକୁ ଛଣା ହେବ ତେଲରେ। ଅଦା ଯେଉଁ ପେଷ୍ଟ ହେଇଛି, ଅଦା ଯେଉଁ ଗୁଣ୍ଡ ହେଇଛି ତାକୁ ଛଣା ହେବ। ତାପରେ ଭେସୁଙ୍ଗା ପତ୍ର ଛଣା ହେବ। ଛଣା ହେଇସାରିଲା ପରେ ତାକୁ ଭାତକୁ ଗୋଟେ ଲେୟାର କରିଦେଇକି ତା ଉପରେ ବିରି ଡାଲି, ତାପରେ ଲେମ୍ବୁ ରସ, ଭେସୁଙ୍ଗା ପତ୍ର ଆଉ ଗୋଲମରିଚ ଗୁଣ୍ଡ, ଅଦା ସବୁ ପକା ହେବ। ପକା ହେଇସାରିଲା ପରେ ଗୁଆ ଘିଅ ଟିକେ ପକେଇକି ତାପରେ ଆଉ ଗୋଟେ ଲେୟାର କରିଦେଇକି ତାପରେ ପୁଣି ସେମିତି ସେମିତି ରିପିଟ୍ ହେବ। ସେଗୁଡ଼ା କରାହେଇକି ତାପରେ ତାକୁ ଗୋଳା ହେବ। ମଷ୍ଟର୍ଡ ଚିକେନ୍ ଯେଉଁ ପୋସ୍ତକ, ସୋରିଷ, ରସୁଣ ସବୁ ବଟା ହେଇଥିବ, ତାକୁ ମ୍ୟାରିନେଟ୍ କରାହେବ। ସୋରିଷ ତେଲ ଦେଇକି ସେଥିରେ ଗୋଳା ହେବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ଦେଇକି ଗୋଳା ହେବ। ଗୋଳା ହେଇସାରିଲା ପରେ କଡ଼େଇରେ ତେଲ ପକାହବ, ତେଲରେ ପିଆଜ ଦିଆହେବ। ପିଆଜ କଷା କଷି ହେଇସାରିଲା ପରେ ଯେଉଁ ଗୋଳା ହେଇଥିବ ଅଧଘଣ୍ଟେ ତାକୁ ମ୍ୟାରିନେଟ୍ ପାଇଁ ରଖିଦେଇକି ତାପରେ ତାକୁ ତା ଉପରେ ଦେଇଦେବ। ଦେଇଦେଇକି ତାକୁ ଗୋଳେଇ ଦେବ ଆଉ ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବ। ଏବେ ପ୍ରସ୍ତୁତ ହେଇଗଲା କୋକୋନଟ୍ ରାଇସ୍ ଆଉ ମଷ୍ଟାର୍ଡ।
ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଗଲା ମଷ୍ଟାର୍ଡ ଚିକେନ୍, ତା ସହିତ କୋକୋନଟ୍ ରାଇସ୍। ତ ଦୁଇଟା ଆଇଟମ୍ ଚାଖିବା, ଦେଖିବା କେମିତି କ'ଣ ହେଇଛି। କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ୍, ଘରେ ଆଉ କିଏ କିଏ ରୁହନ୍ତି? ଆପଣ କ'ଣ କରନ୍ତି ଅତିରିକ୍ତ ସମୟରେ?
ମୁଁ ଯାଏ, ମୁଁ ହର୍ବାଲ ଲାଇଫ୍ ଟିକେ ଯାଉଛି। ଆଉ ମୋର ସିଲେଇ ଫିଲେଇ ଟିକେ ମୁଁ କରେ, ଆଉ ବହି ଟିକେ ପଢ଼େ, ସାଇବାବାଙ୍କର ବହି ପଢ଼େ, ଆଉ ଏମିତି ଘରେ କାମ ଟିକେ ସାହାଯ୍ୟ କରେ ରୋଷେଇ ଫୋଷେଇରେ ଆଉ।
ତ ସାର୍ କ'ଣ କରନ୍ତି? ସାର୍ଙ୍କ ନାଁ କ'ଣ ଏବଂ ଘରେ ଆଉ କିଏ କିଏ ରୁହନ୍ତି?
ସାର୍ଙ୍କ ନାଁ ହେଉଛି ବିମଳେନ୍ଦୁ ମହାପାତ୍ର।
ସେ ଆଡ଼ିସନାଲ୍ ପିପି ଅଛନ୍ତି ଏଇଠି କୋର୍ଟରେ, ଢେଙ୍କାନାଳରେ।
ଆଚ୍ଛା ଆଚ୍ଛା।
ଆଉ ମୋ ପାଖରେ ଏଇଠି ଆମେ ମୋ ପୁଅ, ବୋହୂ, ନାତି, ଆମେ 2 ଜଣ ରହୁଛୁ ଆଉ।
ଆଚ୍ଛା, ତ ଗୋଟେ ଛୋଟ ପରିବାର, ସୁଖୀ ପରିବାର।
ହଁ, ସୁଖୀ ପରିବାର।
ଏବଂ ତା ସହିତ ମ୍ୟାଡ଼ାମ ଜଣେ ସୁଗୃହିଣୀ, ଯେମିତି କହିଲେ କି ସିଲେଇ କରନ୍ତି, ବିଭିନ୍ନ କାମ ବ୍ୟବସାୟ ମଧ୍ୟ, ଯେମିତି ହର୍ବାଲ ଲାଇଫ୍ କଥା କୁହନ୍ତୁ ଏବଂ ଯଦି କହିବା ସବୁ ଯାକ ସମୟ ପରିବାର ସହିତ କାଟନ୍ତି।
ହଁ, ପରିବାର ସହିତ କାଟେ।
ଏବଂ ଜଣେ ସାଇବାବାଙ୍କ ଜଣେ ପରମ ଭକ୍ତ ମଧ୍ୟ। ଏବଂ ଆମେ ମଧ୍ୟ ମ୍ୟାଡ଼ାମକୁ ବହୁତ ଥର ଦେଖିଛୁ, ବହୁତ ଜାଗାରେ ଦେଖିଛୁ। ମ୍ୟାଡ଼ାମଙ୍କ କଥା ବହୁତ ଭଲ ଲାଗେ ଶୁଣିବା ପାଇଁ। ତ ମ୍ୟାଡ଼ାମ, ଏମିତି ଗୋଟେ ହଠାତ୍ ନଡ଼ିଆକୁ ନେଇକି ଭାତ ଗୋଟେ କ'ଣ ବି ମନରେ ଆସିଲା ଯେ ଗୋଟେ କୋକୋନଟ୍ ରାଇସ୍?
ଏଇଟା କ'ଣ କି ମୋ ଶାଶୁ ଘରେ ବହୁତ ଫେଭରାଇଟ୍। ଶାଶୁଙ୍କଠୁ ମୁଁ ଏଇଟା ଶିଖିଛି।
ଶାଶୁଘର କୋଉଠି?
ଶାଶୁଘର କେଶରିଆ।
ଆଚ୍ଛା, କେଶରିଆ ଶାସନ ସମସ୍ତେ ଜାଣିଛନ୍ତି।
ହଁ, ଶାଶୁଘର କେଶରିଆ। ଆଉ ଶାଶୁଙ୍କଠୁ ଏଇଟା ମୁଁ ପୁରା ଶିଖିଛି। ମୋତେ ଆମ ଘରେ ଏଇଟା ବହୁତ ସମସ୍ତଙ୍କର ବହୁତ ପ୍ରିୟ ଏଇ ଖାଦ୍ୟଟା। ଆଉ ଯେତେ ପର୍ବପର୍ବାଣୀ ହେଲେ ସମସ୍ତେ କହିବେ ନଡ଼ିଆ ଭାତ କରିବାକୁ। ଆଉ ଶାଶୁଙ୍କଠୁ ଶିଖିଲାଠୁ ଏଇଟା ଶିଖିଲା ପରେ ସମସ୍ତେ କହିଲେ ହଁ, ବଢ଼ିଆ ଲାଗୁଛି। ସେଥିପାଇଁ ସେଦିନଠୁ ଆମେ ନଡ଼ିଆ ଭାତ କରୁଛୁ। ଆଉ
ଆଉ ମଷ୍ଟାର୍ଡ ଚିକେନ ଗୋଟେ ଏମିତି କ'ଣ ବି ଆସିଲା, ଫେର କେମିତି କଲେ?
ଏଇଟା ମୋ ପୁଅର ଫେଭରାଇଟ୍।
ଆଚ୍ଛା, ପୁଅର।
ପୁଅ, ହଁ, ପୁଅ ନିଜେ ଏଇଟା ତାର ନିଜେ ନିଜେ ତାର ବାହାର କରିଛି।
ଆଚ୍ଛା ଆଚ୍ଛା।
ଆଉ ପୁଅକୁ ପଚାରେ, ପୁଅ ତାର ଘରେ ଆସିକି କରେ, ତାଠୁ ଦେଖିଛି ଆଉ ଦେଖିକି ଏଇଟା ମୁଁ ଶିଖିଛି। ଆଉ
ତ ଆଜି ଦିଟାକ ଏକ୍ସପେରିମେଣ୍ଟ ଆଇଟମ୍, କୋକୋନଟ୍ ରାଇସ୍ ସାଙ୍ଗରେ ମଷ୍ଟାର୍ଡ ଚିକେନ।
ମଷ୍ଟାର୍ଡ ଚିକେନ୍, ହଁ।
ଦିଟାକ ନିହାତି ଭାବରେ ଚାଖିବା, ଡେରି କରିବାନି। ଚାଖି ସାରିଲା ପରେ ଦେଖିବା କେମିତି କ'ଣ ଆଇଟମ୍ ଦିଟାକ ହେଇଛି।
ନିଅନ୍ତୁ।
ତ ଦର୍ଶକ ବନ୍ଧୁ, ନିହାତି ଭାବରେ କହିବେ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଇଟମ୍ଟି, କେମିତି କ'ଣ ହେଇଛି ଦେଖନ୍ତୁ। ଗୋଟେ ଆପଣ ସାଧାବେଳେ ଘରେ ସବୁବେଳେ ଭାତ ଖାଉଥିବେ, କିନ୍ତୁ ଆଜି ଗୋଟେ ନିଆରା ଭାତ ରହିଛି, କୋକୋନଟ୍ ରାଇସ୍। ତ ନିହାତି ଭାବରେ ଗୋଟେ ନିଆରା ଭାତ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ନଡ଼ିଆ ଭାତ, କୋକୋନଟ୍ ରାଇସ୍, ପରିବାର ସହିତ ଖାଆନ୍ତୁ। ଦର୍ଶକ ବନ୍ଧୁ, ନଡ଼ିଆ ଭାତ ତ ଲାଜବାବ ହେଇଛି। ପ୍ରତିଟି ଯେମିତି ଲେମ୍ବୁ କଥା କୁହନ୍ତୁ, ଗୁଆ ଘିଅ କଥା କୁହନ୍ତୁ ଏବଂ ଅଦା, ସବୁତିକ ବିରି ଡାଲି ସମସ୍ତଙ୍କର ସ୍ୱତନ୍ତ୍ର ସ୍ୱାଦ ଏଥିରେ ବାରି ହେଇଯାଉଛି ଏବଂ ଗୋଟେ ସ୍ୱତନ୍ତ୍ର ଭାତ ରହିଛି। ଏବେ ଦେଖିବା ବେସର ଚିକେନ୍ ବା ମଷ୍ଟାର୍ଡ ଚିକେନ୍ କେମିତି କ'ଣ ହେଇଛି। ଶ୍ରୀକ୍ଷେତ୍ର ମସଲା କମାଲ, ଶ୍ରୀକ୍ଷେତ୍ର ମସଲା ପଡ଼ିଛି ତ ଭଲ ନିହାତି ହେବ। ବହୁତ ବହୁତ ଧନ୍ୟବାଦ, ଗୋଟେ ବଢ଼ିଆ ଆଇଟମ୍। ଦର୍ଶକ ବନ୍ଧୁ, କହିବି ଆପଣଙ୍କ ଘରେ ଏଇ ଆଇଟମ୍ଟି ପ୍ରସ୍ତୁତ କରନ୍ତୁ, ନିହାତି ଭାବରେ ପରିବାର ସହିତ ଖାଆନ୍ତୁ। କେମିତି କ'ଣ ଲାଗିଲା ମୁଁ କମେଣ୍ଟ ବକ୍ସରେ କୁହନ୍ତୁ। ଯାହା ମ୍ୟାଡ଼ାମ୍ ଏତେ ସୁନ୍ଦର ଆଇଟମ୍ଟେ ମୋତେ କରିକି ଖାଇବାକୁ ଦେଲେ, ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ, ମୋତେ ଚଖେଇଲେ। ୱାନ୍ ହିନ୍ଦୁଜା ସୁପରଷ୍ଟୋର ତରଫରୁ ଆପଣଙ୍କୁ ଏ ଛୋଟ ଉପହାର।
Thank you.
ଦର୍ଶକ ବନ୍ଧୁ, କହି ରଖିବି, ଏ ୱାନ୍ ହିନ୍ଦୁଜା ସୁପରଷ୍ଟୋର ଗୋଟେ ନୂଆ ପ୍ରୟାସ ବୈଦ୍ୟମ। ତ ଆପଣ ଯଦି ଜାଣିନଥିବେ, କସ୍ମେଟିକ୍ ଆଉ ଚକୋଲେଟ୍ର ଆଇଟମ୍ ହେଉଛି ସେଥିରେ କୌଣସି କେମିକାଲ ପଡ଼ୁନି, ଆଉ ଯାହାକୁ କି ରିସା ହିନ୍ଦୁଜା ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ଏବଂ ନିହାତି ଭାବରେ ଏହା ଏ ୱାନ୍ ହିନ୍ଦୁଜା ସୁପରଷ୍ଟୋରରେ ମିଳୁଛି। କାରଣ ଆମେ ପୂର୍ବରୁ ମଧ୍ୟ କହିଛୁ, ଆପଣଙ୍କ ଘର ଯେତେବେଳେ ଯେକୌଣସି ଗ୍ରୋସରୀ ଆଇଟମ୍ ଦରକାର, ଆପଣ ସିଧାସଳଖ ଯାଆନ୍ତୁ ଏ ୱାନ୍ ହିନ୍ଦୁଜା ସୁପରଷ୍ଟୋର। କାରଣ ଗୋଟିଏ ଛାତ ତଳେ ସବୁ ଯାକ ସାମଗ୍ରୀ ପାଇପାରିବେ। ଯାହା କେଉଁଠି ନ ମିଳେ ତା ଏ ୱାନ୍ ହିନ୍ଦୁଜା ସୁପରଷ୍ଟୋରରେ ମିଳେ। ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଜାଗାରେ ଅବସ୍ଥିତ ଏ ୱାନ୍ ହିନ୍ଦୁଜା ସୁପରଷ୍ଟୋର। ଗୋଟିଏ ହେଉଛି ବିଏସ୍ଏନ୍ଏଲ୍ ଅଫିସ୍ ପାଖ ଦକ୍ଷିଣକାଳୀ ରୋଡ଼ ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ଢେଙ୍କାନାଳ। ଆପଣ ଯେତେବେଳେ ଚାହିଁବେ ଘରର ସାମଗ୍ରୀ ଆଣିବା ପାଇଁ ସିଧାସଳଖ ଯିବେ ଏ ୱାନ୍ ହିନ୍ଦୁଜା ସୁପରଷ୍ଟୋର। ଆଉ ବୈଦ୍ୟମ ଗୋଟେ ନୂଆ ପ୍ରୟାସ କସ୍ମେଟିକ୍ ଆଉ ଚକୋଲେଟ୍ ଉପରେ, ଆପଣ ସିଧାସଳଖ ସେଇଠୁ ପାଇପାରିବେ। ତ ମ୍ୟାଡ଼ାମ୍, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ ଏତେ ସୁନ୍ଦର ଆଇଟମ୍ଟେ ମୋତେ ଦେଖେଇଲେ, ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଲେ, ଶିଖେଇଲେ, ମୋତେ ଚଖେଇଲେ। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ଆମେ ଆପଣଙ୍କ ପାଖକୁ ଯିବୁନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ, ମୋତେ ଚଖେଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖାବା ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ଆଉ ଜଣେ ନୂଆ ଅତିଥି, ନୂଆ ଗୃହିଣୀଙ୍କ ସହିତ ନୂଆ ହାଣ୍ଡିଶାଳରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।